କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତରେ ଘଟିଯାଇଛି ଏକ ଲୁଟତରାଜ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼େ, ବାବରରେ ଯାତ୍ରା ଚାଲୁଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଖରିଅଣ୍ଟା ଗ୍ରାମର ଅଜୟ ସ୍ୱାଇଁ ବାବରପୋଲ ନିକଟରେ ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ହଠାତ୍ ସୁନୀତି ଗ୍ରାମର ଅର୍ଜନ ମାନାଙ୍କ ସହିତ ଏକ ଇଟିକା ଗାଡ଼ି ନମ୍ବର OD 1002253ରେ ଆସିଥିବା ଗୁଣ୍ଡା ଶ୍ରେଣୀର ଯୁବକମାନେ ଅଜୟ ସ୍ୱାଇଁଙ୍କୁ ହଠାତ୍ ଏକୁଟିଆ ଦେଖି ଗାଡ଼ିରୁ 5 ଜଣ ବାହାରି ଧମକ ଚମକ ଦେବା ସହିତ ଦାଦାବଟି ମାରିଥିଲେ। ଅଜୟ ସେହି କଥାକୁ ନେଇ ପ୍ରତିବାଦ କରିବାରୁ ସଙ୍ଗେ ସଙ୍ଗେ ଉତ୍କ୍ଷିପ୍ତ ହୋଇ ଗାଡ଼ି ଭିତରୁ ମୁଖ୍ୟ ଖଳନାୟକ ସାଜିଥିବା ଅର୍ଜୁନ ମାନା, ଯାହାର ଘର ସୁନ୍ତି, ଗାଡ଼ି ଭିତରୁ ଏକ ତରୱାଲ ବାହାର କରି ଅଜୟଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଦେବା ସହିତ ଅଜୟଙ୍କ ବେକରେ ମାରଣାସ୍ତ୍ର ଲଗାଇ ବେକରୁ ସୁନା ଚେନ୍ ସହିତ ହାତରେ ପିନ୍ଧିଥିବା ତିନୋଟି ମୁଦି ସହିତ ରେଡମି ମୋବାଇଲ ଛଡ଼ାଇ ନେବା ସହିତ ପ୍ୟାଣ୍ଟ ପକେଟରେ ରଖିଥିବା କିଛି ଟଙ୍କା ଛଡ଼ାଇ ନେବା ସହିତ ଅଜୟକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିବା ବେଳେ ସୌଭାଗ୍ୟବଶତଃ ଅଜୟ ଉକ୍ତ 5 ଜଣ ଡକାୟତଙ୍କ କବଳରୁ ନିଜ ଜୀବନ ବଞ୍ଚାଇ ଦୌଡ଼ି ପଳାଇ ଯାଉଥିବା ବେଳେ ସେହି ରାସ୍ତା ଦେଇ ପେଟ୍ରୋଲିଂ କରି ଫେରୁଥିବା ତନ୍ତିଆପାଳ ଥାନା ଭ୍ୟାନ୍ ହାବୁଡ଼ରେ ପଡ଼ିଥିଲା। ତେବେ ପୋଲିସ ଗାଡ଼ିକୁ ଦେଖି 4 ଜଣ ଇଟିକା ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ପୋଲିସ ମାତ୍ର ଜଣଙ୍କୁ କାବୁ କରିଥିବା ଘଟଣାସ୍ଥଳକୁ ଗାଡ଼ିକୁ ଜବତ କରିଥିଲେ। ଗାଡ଼ି ଭିତରେ ଏକ ମାରଣାସ୍ତ୍ର ଜବତ। ଏଥିସହିତ ଯୁବକ ଜଣଙ୍କ ଘର କେନ୍ଦ୍ରାପଡ଼ା ଗୋପ ଗ୍ରାମର ବୋଲି ଜଣାପଡ଼ିଛି। ସେପଟେ ସୁନୀତି ଗ୍ରାମରେ ଯେତେବେଳେ ପୂଜା ପର୍ବ ସମୟରେ ମୌକା ଚୌକା ମାରନ୍ତି ଆତଙ୍କରାଜ ସୃଷ୍ଟି କରି ଆସୁଥିବା ଅର୍ଜୁନ ମାନା, ସେତେବେଳେ କିଛି ଅସାମାଜିକ ଯୁବକଙ୍କ ସହିତ ସୁନ୍ତି ଗ୍ରାମରେ ପହଞ୍ଚି ସାଧାରଣ ଲୋକଙ୍କୁ ରାସ୍ତାରେ ଅଟକାଇ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଧମକାଇବା ସହିତ ଗାଁ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଆତଙ୍କରାଜ ସୃଷ୍ଟି କରି ଲୋକମାନଙ୍କୁ ଡରାଇ ଧମକାଇ ଦେଇ ଭୟଭୀତ କରାଇବା ସହିତ ଲହୁଲୁହାଣ କରି କିଛିଦିନ ଫେରାର ହୋଇଯାଇଥିଲେ। ଏବେ ତନ୍ତିଆପାଳ ଥାନାରେ ଦୁଇ ଦୁଇଟି ଗାଡ଼ି ଜବତ ସହିତ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅଜୟଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେପଟେ ସତ ଘଟଣା ଦେଖିବାକୁ ବାକି ରହିଥିଲା ଅଜୟଙ୍କୁ ଆଇନ ଆଶ୍ରୟ ନେଇଛନ୍ତି। କେବେ ଦେଖାଇବ ତନ୍ତିଆପାଳ ପୋଲିସ ତାର ପାୱାର? କୋରାମତିର ନ୍ୟାୟ କେବେ ମିଳିବ? କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।